ନମସ୍କାର, ମୁଁ ସ୍ନିଗ୍ଧା। ଖୁବ୍ ଶୀଘ୍ର ଇତିହାସ ରଚିବ ଭାରତ। ଏଥର ପୃଥିବୀ ପୃଷ୍ଠରେ ନୁହେଁ, ମହାକାଶରେ ରଚିବ ମହାଗାଥା। ମହାକାଶରେ ଲେଖିବ ସଫଳତାର ନୂଆ କାହାଣୀ। ଭାରତ ହାସଲ କରିବାକୁ ଯାଉଛି ଏକ ବିରଳ ସଫଳତା। ଏମିତି ସଫଳତା ଯାହା ବିଶ୍ୱର ମାତ୍ର ତିନୋଟି ଦେଶ ପାଖରେ ରହିଛି। ମହାକାଶକୁ ମଣିଷ ପଠାଇବ ଭାରତ। କେବଳ ସେତିକି ନୁହେଁ, ଏହା ହେବ ସମ୍ପୂର୍ଣ୍ଣ ଭାବେ ଭାରତୀୟ ଅଭିଯାନ। ପୃଥିବୀର ଚତୁର୍ଥ ରାଷ୍ଟ୍ର ଭାବେ ମହାକାଶକୁ ମାନବ ପଠାଇବାକୁ ଭାରତ ପ୍ରସ୍ତୁତ କରିବ ଗଗନଯାନ। ମହାକାଶକୁ ପୂର୍ବରୁ ମାନବ ପଠାଇ ସାରିଛନ୍ତି ତିନିଟି ଦେଶ। ଏପରିକି ଅନ୍ୟ ଦେଶର ଯାନରେ ମହାକାଶ ଅଭିଯାନ କରିସାରିଛନ୍ତି ଭାରତୀୟ। ଏମାନଙ୍କ ଭିତରେ ଅଛନ୍ତି ଭାରତର ପୁରୁଷ ଓ ମହିଳା। ତେବେ ପ୍ରଥମ ଥର ଲାଗି ଭାରତୀୟ ଯାନରେ ଭାରତୀୟଙ୍କୁ ଭାରତର ମହାକାଶ କେନ୍ଦ୍ରରୁ ପଠାଇବ ଭାରତ। ସ୍ୱାଧୀନତା ଦିବସରେ ଯେତେବେଳେ ଏ ସମ୍ପର୍କରେ ଘୋଷଣା କରାଗଲା, ସେତେବେଳେ ସବୁ ଭାରତୀୟଙ୍କର ଛାତି ଗର୍ବରେ ଫୁଲି ଉଠିଲା।
ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ଦେଶବାସୀଙ୍କୁ ମୋଦିଙ୍କ ବିଶାଳ ପ୍ରତିଶ୍ରୁତି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତିରେ ହେବ ଧମାକା। 2022ରେ ଇତିହାସ ରଚିବ ଭାରତ। ଲେଖାଯିବ ସଫଳତାର ନୂଆ ଅଧ୍ୟାୟ। ମହାକାଶରେ ଭାରତୀୟଙ୍କୁ ପହଞ୍ଚାଇବ ଭାରତ। ତ୍ରିରଙ୍ଗା ସହ ଭାରତ କରିବ ଗଗନଯାନ। ଭାରତର ନୂଆ ମିଶନ ଗଗନଯାନ। 2022 କିମ୍ବା ସମ୍ଭବ ହେଲେ ତା ପୂର୍ବରୁ ମହାକାଶରେ ପହଞ୍ଚିବ ଭାରତ। ଆପଣ କହିବେ, ଏଥିରେ ନୂଆ କ'ଣ? ପୂର୍ବରୁ ତ ଭାରତ ମହାକାଶରେ ପହଞ୍ଚିଛି। ପୂର୍ବରୁ ଭାରତୀୟ ବି ମହାକାଶରେ ପହଞ୍ଚି ସାରିଛନ୍ତି। ତେବେ ଏଥର ନୂଆ କ'ଣ ହେବ? ପ୍ରକୃତ କଥା ହେଉଛି, ଏଥର ମିଶନ ହେବ ସମ୍ପୂର୍ଣ୍ଣ ସ୍ୱଦେଶୀ। କାରଣ ଏଥର ଭାରତୀୟଙ୍କୁ ମହାକାଶକୁ ପଠାଇବ ଭାରତ। ପୂର୍ବରୁ ଭାରତୀୟମାନେ ଅନ୍ୟ ଦେଶର ମହାକାଶ ଯାନରେ ମହାକାଶକୁ ଯାଇଛନ୍ତି। ପୂର୍ବରୁ ଭାରତ ମହାକାଶକୁ କରିଛି ମାନବ ରହିତ ମହାକାଶ ଅଭିଯାନ। ଏବେ କିନ୍ତୁ ଭାରତ କରିବ ତାର ନିଜସ୍ୱ ଅଭିଯାନ, ଯେଉଁଥିରେ ନିଜ ଦେଶର ଅଭିଯାନରେ ମହାକାଶକୁ ଯିବେ ଭାରତୀୟ। ଏହି ବିଶାଳ ଅଭିଯାନର ନାଁ ଗଗନଯାନ। ଭାରତର ଗଗନଯାନ ଅଭିଯାନ ସମ୍ପର୍କରେ ସ୍ୱାଧୀନତା ଦିବସରେ ଲାଲକିଲ୍ଲାର ପ୍ରାଚୀର ଉପରୁ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, 2022 ସୁଦ୍ଧା ଭାରତ ଯେତେବେଳେ ତାର 75ତମ ସ୍ୱାଧୀନତା ଦିବସ ପାଳନ କରୁଥିବ କିମ୍ବା ସମ୍ଭବ ହେଲେ ତା ପୂର୍ବରୁ ଭାରତର ପୁଅ ବା ଝିଅ ମହାକାଶକୁ ହାତରେ ତ୍ରିରଙ୍ଗା ଧରି ଯିବେ।
हमारा देश अंतरिक्ष की दुनिया में प्रगति करता रहा है, लेकिन हमने सपना देखा है, हमारे वैज्ञानिकों ने सपना देखा है, हमारे देश ने संकल्प किया है कि 2022 जब आजादी के 75 साल होंगे तब, या हो सके तो उससे पहले आजादी का 75 साल मनाएंगे। तब तक मां भारत का कोई संतान, चाहे बेटा हो या बेटी, कोई भी हो सकता है, वे अंतरिक्ष में जाएंगे, हाथ में तिरंगा झंडा लेकर के जाएंगे। आजादी के 75 साल के पहले इस सपने को पूरा करना है।
ପ୍ରଧାନମନ୍ତ୍ରୀଙ୍କ ଏହି ଘୋଷଣାକୁ ନେଇ ଉଲ୍ଲସିତ ଦେଶବାସୀ। ଇସ୍ରୋର ବୈଜ୍ଞାନିକ ବି ଏହାକୁ ନେଇ ବେଶ୍ ଉତ୍ସାହିତ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ମୁଖ୍ୟ କେ ଶିବନ କହିଛନ୍ତି, ଏହା ନିହାତି କଠିନ କାମ, କିନ୍ତୁ ଆମେ ଏହାକୁ 2022 ସୁଦ୍ଧା କରି ଦେଖାଇବୁ।
2022, when the Honorable Prime Minister given a target, definitely it's our duty to make it happen. And ISRO is always capable of taking the challenges.
And we never failed. So definitely with all the teamwork, we will be able to achieve the target set by Honorable Prime Minister. Definitely it's not an easy job. It's a very complex job, very challenging task, and we will do it.
ଏ ଦିଗରେ ମଡେଲ ପ୍ରସ୍ତୁତ ଶେଷ ହୋଇଛି। ଶେଷ ହୋଇଛି ପ୍ରାରମ୍ଭିକ ପରୀକ୍ଷା ନିରୀକ୍ଷା। ଏଥିଲାଗି ମାନବ ରହିତ ପରୀକ୍ଷଣ ଆଗାମୀ 2 ବର୍ଷ ମଧ୍ୟରେ ଶେଷ ହେବ ବୋଲି ଜଣାପଡ଼ିଛି। ଆଉ ସବୁକିଛି ଠିକ୍ଠାକ୍ ଚାଲିଲେ ନିର୍ଦ୍ଧାରିତ ଡେଡଲାଇନ୍ ପୂର୍ବରୁ ମହାକାଶକୁ ଯାତ୍ରା କରିବ ଭାରତୀୟ ଗଗନଯାନ। Bureau report, News 18 Odia.
ମାନବ ସହିତ ଅନ୍ତରୀକ୍ଷକୁ ଯାତ୍ରା କରିବ ଭାରତର ଗଗନଯାନ। ସ୍ୱାଧୀନତା ଦିବସରେ ଲାଲକିଲ୍ଲା ପ୍ରାଚୀରରୁ ପ୍ରଧାନମନ୍ତ୍ରୀଙ୍କର ଏ ଘୋଷଣା ପରେ ସାରା ଦେଶରେ ଏହାକୁ ନେଇ ପ୍ରବଳ ଉତ୍କଣ୍ଠା। ତେବେ କ'ଣ ଏହି ଗଗନଯାନ? ଏ ଦିଗରେ କେତେ ପ୍ରଗତି କରିଛି ଭାରତ? କ'ଣ ଏହାର ରୂପରେଖ? ଆସନ୍ତୁ ଜାଣିବା।
ବିଶ୍ୱର ଚତୁର୍ଥ ଦେଶ ଭାବେ ବିରଳ ଗୌରବ। ଅନ୍ତରୀକ୍ଷରେ ଭାରତ ଲେଖିବ ନୂଆ ଇତିହାସ। ମହାକାଶକୁ ସ୍ୱଦେଶୀ ଯାନରେ ଯିବେ ଭାରତୀୟ। ଭାରତ ମହାକାଶକୁ କରିବ ମହା ଅଭିଯାନ। ତେବେ କିଭଳି ହେବ ଏହି ଅଭିଯାନ? କ'ଣ ଏହି ଗଗନଯାନ? ଏ ଦିଗରେ କେତେ ପ୍ରଗତି କରିଛି ଭାରତ? କ'ଣ ଏହାର ରୂପରେଖ? ଏହାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ। ଗଗନଯାନ ହେଉଛି ସେହି ମିଶନ ଯେଉଁଥିରେ ଭାରତୀୟ ବୈଜ୍ଞାନିକଙ୍କ ଦ୍ୱାରା ଭାରତର ଯାନରେ ମହାକାଶକୁ ଯିବେ ଭାରତୀୟ। ଏଥିଲାଗି ପରିକଳ୍ପନା ବର୍ଷ ବର୍ଷର। 2004ରେ ଏନେଇ ଇସ୍ରୋର ଏକ ଭିଜନ ଡକ୍ୟୁମେଣ୍ଟରେ ମଣିଷ ସହ ମହାକାଶ ଅଭିଯାନ କରିବା ସମ୍ପର୍କରେ ପ୍ରାରମ୍ଭିକ ପ୍ରସ୍ତାବ ଦିଆଯାଇଥିଲା। 2006ରେ ଇସ୍ରୋର ବୈଜ୍ଞାନିକମାନେ ଏହାକୁ ରୂପରେଖ ଦେଲେ। ସେବେଠୁ ଏଥିଲାଗି ଆବଶ୍ୟକୀୟ ପ୍ରସ୍ତୁତି ଓ ଯନ୍ତ୍ରାଂଶ ନିର୍ମାଣ ଚାଲିଛି। 2012ରେ ଏଥିଲାଗି 145 କୋଟି ଟଙ୍କାର ପ୍ରଥମ ଅନୁଦାନ ପ୍ରଦାନ କଲେ ସରକାର। ତେବେ 2016 ପର୍ଯ୍ୟନ୍ତ ଏ ସମ୍ପର୍କିତ ହାସଲ ହୋଇନଥିଲା କିଛି ଖାସ୍। ପ୍ରାରମ୍ଭିକ ଭାବେ ଏହି ପ୍ରକଳ୍ପ ଲାଗି 12,500 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ତେବେ ଏହାଠାରୁ କମ୍ ଖର୍ଚ୍ଚରେ ମଧ୍ୟ ସଫଳତା ମିଳିବ ବୋଲି କହିଛନ୍ତି ଇସ୍ରୋର ଅଧ୍ୟକ୍ଷ କେ ଶିବନ। ଆସନ୍ତା 2 ମାସ ଭିତରେ ପ୍ରକଳ୍ପର ଅଗ୍ରଗତି ନେଇ ଏକ ରିପୋର୍ଟ ଉପସ୍ଥାପନ କରାଯିବ। ଏହାଦ୍ୱାରା 15,000 ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କହିଛନ୍ତି ଶିବନ।
The repeated nature work, whatever thing, that will be shifted to industry to produce. In our opinion, around 15,000 things will generate. Now it will be required, will be around less than 10,000 crore only is required. The exact amount we have to work out on that.
ଗଗନୟାନକୁ ସଫଳ କରିବା ଲାଗି କାମରେ ଲାଗିବେ ବିଭିନ୍ନ ରାଷ୍ଟ୍ରାୟତ୍ତ ସଂସ୍ଥା, ଶିକ୍ଷାନୁଷ୍ଠାନ, ଶିଳ୍ପ ସଂସ୍ଥା ଓ ଷ୍ଟାର୍ଟଅପ୍। ଏଥିରେ ଭାରତର ମହାକାଶଯାନ ପୃଥିବୀ ପୃଷ୍ଠର 300ରୁ 400 କିଲୋମିଟର ଦୂରକୁ ନେଇଯିବ। ସେଠାରେ ଭାରତୀୟ ମହାକାଶଚାରୀମାନେ ପ୍ରାୟ ସପ୍ତାହେ ରହିବେ। ସେଠାରେ ସେମାନେ ବିଭିନ୍ନ ଗବେଷଣା କରିବେ। ଇସ୍ରୋର ମାନବ ଯାନରେ ମହାକାଶକୁ ଯିବେ 3 ଜଣ ମହାକାଶଯାତ୍ରୀ। ଭାରତର ମହାକାଶ ଯାନକୁ ମହାକାଶକୁ ନେଇଯିବ GSLV MK3। ISRO ମହାକାଶ ଯାନର ନାଁ ରହିବ ଗଗନଯାନ, ଯାହାର ଓଜନ 3.7 ଟନ୍। ଏହି ଯାନ ଲୋ ଆର୍ଥ ଅର୍ବିଟ୍ରେ ପରିଭ୍ରମଣ କରିବ। ଚୂଡ଼ାନ୍ତ ଅଭିଯାନ ପୂର୍ବରୁ 2020 ସୁଦ୍ଧା 2ଟି ମାନବ ରହିତ ଅଭିଯାନ କରାଯିବ। ବର୍ତ୍ତମାନ ସୁଦ୍ଧା ପ୍ରକଳ୍ପରେ 300 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ଏଥିଲାଗି ବିକଶିତ ହୋଇଛି heavy lift launch vehicle, re-entry and recovery ପ୍ରଯୁକ୍ତି, the crew module, environmental control and life support system ECLSS। ଗତ 5 ଜୁଲାଇରେ ଦ କ୍ରିଉ ମଡ୍ୟୁଲର ରି ଏଣ୍ଟ୍ରି ଆଣ୍ଡ ରିକଭରି ପ୍ରଯୁକ୍ତି ସଫଳତା ସହ ପରୀକ୍ଷଣ କରାଯାଇଥିଲା। ଏହି ଅଭିଯାନ ଲାଗି ମହାକାଶଚାରୀ ଚୟନ ପ୍ରକ୍ରିୟା ବି ଆରମ୍ଭ ହୋଇଛି। ଭାରତର ମହାକାଶଚାରୀମାନଙ୍କୁ କୁହାଯିବ ବ୍ୟୋମନଟ୍। ଏହି ବ୍ୟୋମନଟମାନଙ୍କୁ ପ୍ରଶିକ୍ଷଣରେ ସହଯୋଗ କରିବ ରୁଷିଆ। ଏଥିଲାଗି ଭାରତୀୟ ବାୟୁସେନାର 200 ପାଇଲଟକୁ ବଛାଯାଇଛି। ଇସ୍ରୋ ଦ୍ୱାରା ଏମାନଙ୍କର ବିଭିନ୍ନ ଶାରୀରିକ, ମାନସିକ ଏବଂ ଅନ୍ୟ ପରୀକ୍ଷା ନିରୀକ୍ଷା ପରେ ଚୂଡ଼ାନ୍ତ ଭାବେ 4 ଜଣଙ୍କୁ ବଛାଯିବ।
ଏମାନଙ୍କ ମଧ୍ୟରୁ 2 ଜଣ ମହାକାଶକୁ ଯିବେ, ଅନ୍ୟ 2 ଜଣଙ୍କୁ ରିଜର୍ଭ ରଖାଯିବ। ଗଗନୟାନର ରୂପରେଖ କ'ଣ ହେବ ସେ ସମ୍ପର୍କରେ ବିସ୍ତୃତ ଭାବେ ଆଗକୁ ଇସ୍ରୋ ପକ୍ଷରୁ ଘୋଷଣା କରାଯିବ। ଆଉ ଯଦି ସବୁକିଛି ଠିକ୍ ହୁଏ, ତେବେ ଆଗାମୀ ଦିନରେ ମହାକାଶକୁ ମାନବ ପଠାଇବାରେ ଭାରତ ହେବ ବିଶ୍ୱର ଚତୁର୍ଥ ଦେଶ। Bureau report, News 18 Odia.
ଭାରତର ପ୍ରଥମ human space flight project mission ଗୁରୁତ୍ୱପୂର୍ଣ୍ଣ, ତେଣୁ ଏହାର ଦାୟିତ୍ୱ ବି ସେମିତି ଏକ ବ୍ୟକ୍ତିତ୍ୱଙ୍କୁ ମିଳିବା ଜରୁରୀ। ତେବେ କିଏ ଏହି ବ୍ୟକ୍ତି? କାହିଁକି ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣରେ କହିଲେ ଭାରତର ପୁଅ ହେଉ ବା ଝିଅ? ତାହେଲେ କ'ଣ ଭାରତର ଏହି ଗୌରବଶାଳୀ ମିଶନରେ କିଛି ନୂଆ ହେବାକୁ ଯାଉଛି? କ'ଣ ସେ କଥା? ଏ ସମସ୍ତ ପ୍ରଶ୍ନର ଉତ୍ତର ଆପଣ ପାଇବେ ଯଦି ଆପଣ ଜାଣିବେ ଏହି ମିଶନର ନେତୃତ୍ୱ ନେବେ କିଏ। ତାଙ୍କ ଅଭିଜ୍ଞତା ସାଙ୍ଗକୁ ସଫଳତାର ରିପୋର୍ଟ କାର୍ଡ ତାଙ୍କୁ କରିଛି ଅନନ୍ୟ। ତ ଚାଲନ୍ତୁ ଜାଣିବା ସେ କିଏ।
10,000 କୋଟିର ମହାମିଶନ ଭାରତ ପାଇଁ ପ୍ରଥମ, ଇସ୍ରୋ ପାଇଁ ଡ୍ରିମ୍ ପ୍ରୋଜେକ୍ଟ। ମିଶନରେ ସଫଳ ହେଲେ ଏଭଳି କରିବାରେ ଆମେରିକା, ରୁଷିଆ ଓ ଚୀନ ପରେ ଭାରତ ହେବ ଚତୁର୍ଥ ରାଷ୍ଟ୍ର। ଆଉ ଏହି ମିଶନର ଗୁରୁ ଦାୟିତ୍ୱ ମିଳିଛି ଇସ୍ରୋର ବୈଜ୍ଞାନିକ ଡକ୍ଟର VR ଲଲିତାମ୍ବିକାଙ୍କ କାନ୍ଧରେ। VR Lalithambika ଇସ୍ରୋରେ 30 ବର୍ଷ କାମ କରିବାର ଅଭିଜ୍ଞତା। ବର୍ତ୍ତମାନ ସେ PSLV ଓ GSLV launch ପାଇଁ ଅଟୋପାଇଲଟ ଡିଜାଇନ୍ କରୁଥିବା କୋର୍ କମିଟିରେ କାମ କରୁଛନ୍ତି। ଏହି ମିଶନର ଦାୟିତ୍ୱ ମିଳିବା ପରେ ନିଜର ଖୁସି ଜାହିର କରିଛନ୍ତି ଲଲିତାମ୍ବିକା। ସେ କହିଛନ୍ତି, ଇସ୍ରୋର ପରିବେଶ ଏଭଳି ନିଆରା ଯେ ଏଠାରେ ଜୁନିୟରମାନଙ୍କୁ ମଧ୍ୟ ନିଜର ସ୍ୱର ବିଚାର ବାଣ୍ଟିବାକୁ ସୁଯୋଗ ମିଳେ। ସେଇଥିପାଇଁ ତ ସଫଳତାର ପାହାଚ ଚଢ଼ି ଚାଲିଛି ଇସ୍ରୋ। ଆଉ ଅନ୍ୟ ମିଶନ ପାଇଁ ଏହା ମଧ୍ୟ ଟିମ୍ ୱାର୍କ ଉପରେ ହିଁ ନିର୍ଭର କରିବ। ସେ ଆହୁରି କହିଛନ୍ତି, ଇସ୍ରୋ ମହିଳା ଓ ପୁରୁଷଙ୍କ ମଧ୍ୟରେ ଭେଦଭାବ କରେନି। ସବୁବେଳେ ଇସ୍ରୋ ସେହିମାନଙ୍କୁ ହିଁ ଦାୟିତ୍ୱ ଦିଏ ଯିଏକି ସେହି କାମ ପାଇଁ ସବୁଠୁ ଯୋଗ୍ୟ। ଅଗଷ୍ଟ 15ରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ନିଜ ଭାଷଣରେ ଇସ୍ରୋର ମିଶନ ସମ୍ପର୍କରେ ଘୋଷଣା କରୁଥିଲେ, ସେତେବେଳେ ସେ କହିଥିଲେ, ପୁଅ ହେଉ ବା ଝିଅ, ଜଣେ ଭାରତର ପତାକା ନେଇ ମହାକାଶକୁ ଯିବ। ଆଉ ସେ ଦାୟିତ୍ୱ ଭାରତର ଜଣେ ଯୋଗ୍ୟ ଝିଅ ହାତରେ ହିଁ ଦିଆଯାଇଛି। ମହାକାଶକୁ ମାନବ ପଠାଇବାର ମହାଯୋଜନା, ପ୍ରଧାନମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟ, ଇସ୍ରୋ ବୈଜ୍ଞାନିକଙ୍କ ପାଇଁ ଇତିହାସ ରଚିବାର ସୁଯୋଗ, ଯୋଜନାକୁ ବାସ୍ତବତାର ରୂପ ଦେବାର ସମୟ। ଭାରତର ରକେଟ୍ ବିଲ୍ଡିଂ କାମରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିବା ଅମ୍ବିକାଙ୍କ କାନ୍ଧରେ ଏବେ ଚନ୍ଦ୍ରକୁ ମାନବ ପଠାଇବାର ବଡ଼ ଦାୟିତ୍ୱ। କଣ୍ଟ୍ରୋଲ ଇଞ୍ଜିନିୟରିଂରେ ମାଷ୍ଟର ଡିଗ୍ରୀ କରିଛନ୍ତି ଲଲିତାମ୍ବିକା। ସେ ନିଜ କ୍ୟାରିୟର ଆରମ୍ଭ କରିଥିଲେ 1988 ମସିହାରେ, ଯେତେବେଳେ ସେ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରରେ ଯୋଗ ଦେଇଥିଲେ। ସିମୁଲେସନ ରିସର୍ଚ୍ଚ କରିବା ସହ ତାଙ୍କ ମୁଖ୍ୟ କାମ ଥିଲା ରକେଟକୁ ଉଡ଼ାଇବା। ଏଭଳି କମ୍ପ୍ୟୁଟର ରକେଟ କରିବା ଯାହାକି ଅଟୋ ପାଇଲଟ ହୋଇଥିବ। ଆଉ ଏଥିପାଇଁ ସେ ତିଆରି କରୁଥିଲେ ସ୍ୱତନ୍ତ୍ର ରକେଟ କମ୍ପ୍ୟୁଟର ଓ ହାର୍ଡୱେର। ତାଙ୍କ ସଫଳ କ୍ୟାରିୟର ଭିତରେ ରହିଛି optimising fuel for rockets, PSLV, GSLV, RLV ଭଳି ସଫଳ ପ୍ରୋଜେକ୍ଟରେ କାମ କରିବାର ଅଭିଜ୍ଞତା। ଲଲିତାଙ୍କ ଟିମ୍ ପୂର୍ବରୁ ଥରକେ 104 ଉପଗ୍ରହକୁ ମହାକାଶକୁ ପଠାଇବାର ମିଶନକୁ ସଫଳତାର ସହ ଶେଷ କରିଛନ୍ତି। ସମସ୍ତଙ୍କ ସହଯୋଗ, କଠିନ ପରିଶ୍ରମ ଓ ସଠିକ୍ ପ୍ରସ୍ତୁତି ଭାରତର ଏ ମିଶନକୁ ସଫଳ କରିଥିଲା।
ଆଉ ସାରା ବିଶ୍ୱରେ ଭାରତକୁ ମିଳିଥିଲା ପ୍ରଶଂସା। ଇସ୍ରାଏଲ, କାଜାଖସ୍ତାନ, ନେଦରଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡ ଓ ଅନ୍ୟ କିଛି ରାଷ୍ଟ୍ରଙ୍କ କ୍ଷୁଦ୍ର ସାଟେଲାଇଟକୁ ଇସ୍ରୋ ପକ୍ଷରୁ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ଉତ୍କ୍ଷେପଣ କେନ୍ଦ୍ରରୁ ମହାକାଶକୁ ପଠାଯାଇଥିଲା। PSLV 37 rocket ସହାୟତାରେ ଏହି ଉତ୍କ୍ଷେପଣ କରାଯାଇଥିଲା। ପୂର୍ବରୁ ଅନ୍ୟ କୌଣସି ଦେଶ ଗୋଟିଏ ମିଶନରେ ଏତେ ସଂଖ୍ୟକ ଉପଗ୍ରହ ମହାକାଶକୁ ପଠାଇ ନାହିଁ। ଗୋଟିଏ ଫ୍ଲାଇଟ୍ରେ ସର୍ବାଧିକ 37ଟି ଉପଗ୍ରହ ପଠାଇବାର ରେକର୍ଡ ରୁଷିଆ ନାଁରେ ରହିଥିଲା। ଲଲିତାମ୍ବିକା 2001ରେ ସ୍ପେସ୍ ଗୋଲ୍ଡ ମେଡାଲ, 2013ରେ ଇସ୍ରୋ ପରଫର୍ମାନ୍ସ ଏକ୍ସଲେନ୍ସ ଆୱାର୍ଡ ପରି ପୁରସ୍କାର ପାଇଛନ୍ତି। ଅନ୍ୟ ମିଶନ ପରି 2022ର ହ୍ୟୁମାନ୍ ସ୍ପେସ୍ ଫ୍ଲାଇଟ୍ ପ୍ରୋଜେକ୍ଟରେ ବି ଭାରତକୁ ସଫଳତା ଆଣିଦେଉ। କୋଟି କୋଟି ଭାରତୀୟଙ୍କ ମନରେ ସେହି ଗୋଟିଏ ଇଚ୍ଛା। Bureau report, News 18 Odia.
ମହାକାଶରେ ମାନବକୁ ଓହ୍ଲାଇବା ଭାରତ ଏଭଳି ପ୍ରୟାସକୁ 2022ରେ ବାସ୍ତବତାର ରୂପ ଦେବାକୁ ଯାଉଛି। କିନ୍ତୁ ଭାରତ ପୂର୍ବରୁ ଆଉ କେଉଁ କେଉଁ ଦେଶ ଏଭଳି ଯୋଜନାରେ ସଫଳତା ପାଇଛନ୍ତି, କିଭଳି ଏବଂ କେବେ ହୋଇଥିଲା ଏହି ମିଶନ, ସେ ସବୁ ମିଶନକୁ ନେଇ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଦି ଭସ୍କଟ ପ୍ରୋଗ୍ରାମ, ଯାହା ସାରା ବିଶ୍ୱବାସୀଙ୍କୁ ଦେଇଥିଲା ଏକ ନୂଆ ଅନୁଭବ, ଯାହାକି ଭବିଷ୍ୟତରେ ଅନେକଙ୍କୁ ମହାକାଶକୁ ଯିବାକୁ ପ୍ରେରଣା ଯୋଗାଇଥିଲା। ମହାକାଶରେ ସୋଭିଏତ ୟୁନିୟନର ପ୍ରଥମ ମାନବଯୁକ୍ତ ସ୍ପେସ୍ ଫ୍ଲାଇଟ୍। ଏପ୍ରିଲ 12, 1961 ୟୁରି ଗାଗାରିନ୍ ବିଶ୍ୱର ପ୍ରଥମ ବ୍ୟକ୍ତି ଭାବରେ ମହାକାଶରେ ପାଦ ଦେଲେ। ଭସ୍କଟ କ୍ୟାପସୁଲ ଥିଲା ଜେନିଟ୍ ସ୍ପାଇ ସାଟେଲାଇଟ୍ ପ୍ରୋଜେକ୍ଟ ଅନ୍ତର୍ଗତ। ଏହି ପ୍ରୋଜେକ୍ଟରେ ମାନବ ସହିତ 6ଟି ସ୍ପେସ୍ ଫ୍ଲାଇଟ୍ 1961ରୁ 1963 ମଧ୍ୟରେ କାମ କରିଥିଲା। ଏଥିରୁ ସର୍ବାଧିକ 5 ଦିନ ପର୍ଯ୍ୟନ୍ତ ରହିଥିଲା ଗୋଟିଏ ସ୍ପେସ୍ ଫ୍ଲାଇଟ୍। 1961ର ସଫଳତା ପରେ 1964 ଓ 1965ରେ ପୁଣି ଥରେ ମହାକାଶକୁ ଯାଇଥିଲା ଭସ୍କଟ। ପ୍ରୋଜେକ୍ଟ ମର୍କ୍ୟୁରୀ ଆମେରିକା ଦ୍ୱାରା କରାଯାଇଥିବା ପ୍ରଥମ ହ୍ୟୁମାନ ସ୍ପେସ୍ ଫ୍ଲାଇଟ୍ ପ୍ରୋଜେକ୍ଟ, ଯାହାକି 1958ରୁ 1963 ପର୍ଯ୍ୟନ୍ତ ଚାଲିଥିଲା, ଯାହା ସେତେବେଳେ ସୋଭିଏତ ୟୁନିୟନ ଓ ଆମେରିକା ମଧ୍ୟରେ ଚାଲିଥିବା ସ୍ପେସ୍ ରେସ୍ର ପ୍ରତିଫଳନ ଥିଲା। ଏହି ଯୋଜନାରେ ଖର୍ଚ୍ଚ ହୋଇଥିଲା ପ୍ରାୟ 1.8 ବିଲିୟନ ଡଲାର। ଏଥିରେ ଥିବା ମହାକାଶଚାରୀ ମର୍କ୍ୟୁରୀ 7 ନାଁରେ ବି ଜଣାଶୁଣା। ଆଉ ଏ ମିଶନରେ ପ୍ରତି ମହାକାଶ ଯାନର ଶେଷ ସଂଖ୍ୟା 7 ହିଁ ରଖାଯାଇଥିଲା। 1958ରେ ଏକ୍ସପ୍ଲୋରର 1 ସାଟେଲାଇଟ୍ର ସଫଳ ପରୀକ୍ଷଣ ପରେ ଇଏ ଥିଲା ଆମେରିକା ପାଇଁ ସବୁଠୁ ବଡ଼ ସଫଳତା। 1961 ମେ 5ରେ ଆମେରିକାର ପ୍ରଥମ ମହାକାଶଚାରୀ ଆଲାନ ସେଫର୍ଡ ସବ୍ ଅର୍ବିଟାଲ ଫ୍ଲାଇଟ୍ରେ ମହାକାଶକୁ ଯାତ୍ରା କରିଥିଲେ। ତେବେ 20 ଫେବୃଆରୀ 1962ରେ ଆମେରିକା ନିଜ ଅର୍ବିଟ୍ ଗୋଲକୁ ପଠାଇବାରେ ସଫଳ ହୋଇଥିଲା, ଯେତେବେଳେ ଜନ୍ ଗ୍ଲେନ୍ ପୃଥିବୀର କକ୍ଷରେ 3 ରାଉଣ୍ଡ ବୁଲିଥିଲେ। ମର୍କୁରୀ କ୍ୟାପସୁଲକୁ ତିଆରି କରିଥିଲା ମ୍ୟାକଡୋନେଲ୍ ଏୟାରକ୍ରାଫ୍ଟ। ଏଥିରେ ରହିଥିଲା ଗୋଟିଏ ଦିନ ପାଇଁ ଅମ୍ଳଜାନ, ଖାଦ୍ୟ ଆଉ ପାଣି। ଏହା ଫ୍ଲୋରିଡାର କେପ୍ କାନଭେରାଲ ଏୟାରଫୋର୍ସ ଷ୍ଟେସନରୁ ମହାକାଶକୁ ପଠାଯାଇଥିଲା। ଏହାପରେ ଆମେରିକା 1962ରୁ 1967 ମଧ୍ୟରେ ପ୍ରୋଜେକ୍ଟ ଜେମିନିରେ ଖର୍ଚ୍ଚ କରିଥିଲା ପ୍ରାୟ 1.3 ବିଲିୟନ ଡଲାର। 1969ରେ ପ୍ରକାଶିତ ରିପୋର୍ଟ ଅନୁସାରେ ପ୍ରୋଜେକ୍ଟ ଜେମିନିରେ 797.4 ମିଲିୟନ ଡଲାର ଖର୍ଚ୍ଚ ହୋଇଥିଲା, ଯେଉଁଥିରେ 12,834 ବିଲିୟନ ଡଲାର ପ୍ରୋଜେକ୍ଟ ଜେମିନି ପାଇଁ, 797 ମିଲିୟନ ଡଲାର ଖର୍ଚ୍ଚ ହୋଇଥିଲା ଏହାର ଉତ୍କ୍ଷେପଣରେ ଏବଂ 76.2 ମିଲିୟନ ଡଲାର ଏହାର ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ଖର୍ଚ୍ଚ ହୋଇଥିଲା। ଚୀନର ସେହଜହୁ କାର୍ଯ୍ୟକ୍ରମ ମହାକାଶକୁ ମାନବ ପଠାଇବାକୁ ଚୀନର ସଫଳ ପ୍ରୟାସ। 15 ଅକ୍ଟୋବର 2003ରେ ଚୀନକୁ ମିଳିଥିଲା ଏହି ବଡ଼ ସଫଳତା, ଯାହାର ଯୋଜନା ଆରମ୍ଭ ହୋଇଥିଲା 1992ରୁ। 1999, 2001 ଓ 2002ରେ ମାନବରହିତ ମହାକାଶ ଯାନ ପଠାଇବା ପରେ 2003ରେ ଚୀନ କରିଥିଲା ଏହି ସଫଳ ମିଶନ। 17 ଅକ୍ଟୋବର 2005 କୁହାଯାଏ ଏହି ପ୍ରୋଜେକ୍ଟରେ ଖର୍ଚ୍ଚ ହୋଇଥିଲା 110 ମିଲିୟନ ଡଲାର। ସେହିପରି ପ୍ରୋଜେକ୍ଟ 9211ରେ ଗତ 11 ବର୍ଷ ଧରି ପ୍ରାୟ 2.3 ବିଲିୟନ ଡଲାର ଖର୍ଚ୍ଚ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ସେହଝୋଉ 11ଟି ମିଶନ ଶେଷ କରିଛି। ଆଉ 2023 ସୁଦ୍ଧା ଆଉ 4ଟି ମିଶନକୁ ସଫଳ କରିବାକୁ ଯୋଜନା ରଖିଛି ଚୀନ। Bureau report, News 18 Odia.
ପୃଥିବୀ ବାହାରର ଦୁନିଆ କିଭଳି, ମହାକାଶର ଜୀବନ କିଭଳି, ସେ ନେଇ ମଣିଷର ରହିଆସିଛି ଉତ୍କଣ୍ଠା। ଧୀରେ ଧୀରେ ଏ ଦିଗରେ ମଣିଷ ହାସଲ କରୁଛି ସଫଳତା। କିନ୍ତୁ ଏ ସଫଳତାର ପ୍ରୟୋଗାତ୍ମକ ଦିଗ ସମ୍ପର୍କରେ ମଧ୍ୟ ଚିନ୍ତା ହେବା ଆବଶ୍ୟକ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।